ଟୁଇଁ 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 ଟୁଇଁ, ହଚ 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 ଆଚ୍ଛା ଆଚ୍ଛା। ଏ ଦେଖନ୍ତୁ କେତେ ମାନେ ମୋତେ ବଢ଼ିଆ ଲାଗୁଛି ଏମାନେ ଯେତେବେଳେ ହସୁଛନ୍ତି। ଆଗରୁ ବହୁତ ମାନେ ମନ ଦୁଃଖ।
ଆପଣମାନେ ଆଉ ସାହାଯ୍ୟ କରିଥାଉ ଭାଇ ଭଉଣୀମାନେ, ଆଉ ତମେ ମୋତେ ସାହାଯ୍ୟ କରିଥିବାକୁ ତୁମକୁ ଆଜି ବହୁତ ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ପୁଣି ଆସି ପହଞ୍ଚିଛି ରିଙ୍କିର ପରିବାର ପାଖରେ ଆସି ପହଞ୍ଚି ଯାଇଛି। ତ ଏଠି ସମସ୍ତେ ବି ଟିକେ ଖୁସିରେ ଅଛନ୍ତି। ମୁଁ ଆପଣଙ୍କୁ ତ ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି। ଆଉ ଯେତେବେଳେ ମୁଁ ଏପଟେ ଡ୍ୟୁଟି ଯାଉଛି ଆସୁଛି, ତାଙ୍କ ସହିତ ଦେଖା କରୁଛି। ମୁଁ ଦେଖା କରୁଛି ନା ନାହିଁ ତମକୁ? ଆଉ ଆକ୍ଚୁଆଲି କ'ଣ, ସେମାନେ ସବୁ ମୋର ହାର୍ଟରେ ଏମାନେ ସବୁ ରହିଯାଇଛନ୍ତି। ଆମ ଗରିବ ଫ୍ୟାମିଲିମାନଙ୍କୁ ଦେଖିଲେ ତ ମୁଁ ଜାଣି ମାନେ ମୋର ଫିଲ୍ ଅଲଗା ପ୍ରକାର ଟିକେ ହୁଏ। ତ ସେମାନଙ୍କ ମୁହଁରେ ଟିକେ ହସ ଯେହେତୁ ଦେଖିଛି, ବହୁତ ଖୁସି ଲାଗୁଛି। ତ ମୁଁ ସେଇଥିପାଇଁ ମୁଁ ଏ ବ୍ଲଗ୍ଟି କରୁଛି। ଯେଉଁମାନେ ସେ ତ ଯିଏ ତ ଆମକୁ ଠକିଲେ, 5000 ଟଙ୍କା ଚେକ୍ ଦେଇ ଦେଇକି, ଆଉ ସେଇଟା କାମ କଲାନି। ଆଉ ସେଥିପାଇଁ ଆଉ ଅନ୍ୟମାନେ ସେଇ ଭିଡ଼ିଓକୁ ମୋର ଦେଖିକି ସମସ୍ତେ ଇନ୍ସପାୟାର ହେଇକି କିଛି ତାଙ୍କୁ ଏଇ ପରିବାରକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ତ ପ୍ରଥମେ ସାହାଯ୍ୟ କରିଥିଲେ ଓମ୍ ପ୍ରକାଶ ଭାଇ ବାଙ୍ଗାଲୋରରୁ। ଆଉ ମୁଁ ଲେଖିଦେଇଛି ସମସ୍ତଙ୍କର: ଓମ୍ ପ୍ରକାଶ ଭାଇ, ହେମନ୍ତ ଭାଇ, ଶାନ୍ତନୁ ଭାଇ, ରଞ୍ଜିତା ଭଉଣୀ, ମୁନ୍ନା ଦିଲ୍ଲୀରୁ, ମାନସ ଭାଇ, ଆମ ଗାଁର ଜଣେ ଭାଇ ଅଛନ୍ତି, ତାଙ୍କୁ ଏ କଥା କହିବାରୁ ସେ କିଛି ରାସନ ଜିନିଷ ଆଣିକି ବି ୟାଙ୍କୁ ଦେଇଥିଲେ। ଆଉ ପିଙ୍କୁ, ସୋନାଲି ମୋ ଷ୍ଟୁଡ଼େଣ୍ଟ, ସେମାନେ ବି ଦେଖିକି ସେମାନେ ବି କିଛି ତାଙ୍କୁ ବି ସାହାଯ୍ୟ କରିଛନ୍ତି, କିଛି ରାସନ ଜିନିଷ। ତାହେଲେ ଏମିତି ସମସ୍ତେ କିଛି ନା କିଛି ଟିକେ ସାହାଯ୍ୟ କରୁଛନ୍ତି। ଆଉ ଏତିକି ମୁଁ କହୁଛି, ଏ ଫ୍ୟାମିଲି ଦେଖନ୍ତୁ ଟିକେ ଯେଉଁ ହସୁଛନ୍ତି, ଆଉ ଟିକେ ନିଶ୍ଚିନ୍ତ ସେମାନେ ବହୁତ ଭଲ ହସିପାରିବେ ସେମାନଙ୍କ ମୁହଁରୁ ଶୁଣିବା। ଆଉ କ'ଣ ତାଙ୍କ ପାଖରେ ଗୋଟେ ଅଫସୋସ ରହିଛି? କାରଣ ଏଇ ପଇସା ଆଜି ଅଛି, କାଲି ଶେଷ ହେଇଯିବ। କିନ୍ତୁ ପ୍ରଶାସନ ବି ଆମର ଯିଏ ଏଇଠି, ତାଙ୍କୁ ବି ବହୁତ ହେଲ୍ପ କରୁଛନ୍ତି। କ'ଣ ହେଲ୍ପ କରୁଛନ୍ତି ମୁଁ କହିଦେଉଛି। ତାଙ୍କ ପାଇଁ ଗୋଟେ ବିଧବା ଭତ୍ତା କରିବା ପାଇଁ ସେଇଟା ଆପ୍ଲାଏ କରାହେଇଯାଇଛି। ସେଇଟା ବି ଆପ୍ଲାଏ କରିଦେଇଛୁ ଯାଇକି ଏଠି। ନାନୀ, ଆପ୍ଲାଏ ହେଇଯାଇଛି ନା ଯେଉଁ ଇଏଟା ବିଧବା ଭତ୍ତାଟା ଦେଇଦେଇଛ ନେଇକି ନା? ଆଉ ତାପରେ ତାଙ୍କର ହଜବେଣ୍ଡ ମାନେ ଭାଇ ଯିଏ ଚାଲି ଯାଇଥିଲେ, ତ ସେ ତାଙ୍କ ପାଇଁ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କ ସରପଞ୍ଚ ଆସିକି ବି ତାଙ୍କୁ ସାହାଯ୍ୟ କରିଥିଲେ। ଆଉ ତାଙ୍କର ଯେଉଁ ଆମାଉଣ୍ଟଟା, ଡେଥ୍ ସାର୍ଟିଫିକେଟ୍ର ଆମାଉଣ୍ଟ ତାଙ୍କୁ ଯଦି ମିଳିଯାଆନ୍ତା, ବହୁତ ବି ଖୁସି ହୁଅନ୍ତେ। ଆଉ ଏଠାର ପ୍ରଶାସନ ଯିଏ ଆମର ସରପଞ୍ଚ ମହାଶୟ ଅଛନ୍ତି, ତାଙ୍କୁ ବି ମୁଁ ଜଣାଇ ଦେଇଛି। ସିଏ ସବୁ ବି ହେଲ୍ପ କରିବେ ବୋଲି କହିଛନ୍ତି। ଆଉ କ'ଣ କ'ଣ ଆଗକୁ ତାଙ୍କ ପାଇଁ ହେଇପାରିବ? ଏ ଖଣ୍ଡେ ଯେଉଁ ଚାଳ ଘରଟା ବି ଅଛି ତାଙ୍କର, ବର୍ଷା ସମୟରେ ଆସିଲେ, ଯେତେବେଳେ ବର୍ଷା ହେବ ନିଶ୍ଚିନ୍ତ ପାଣି ଗଳିବ, କାରଣ ତାଙ୍କର ଘରେ ପୁରୁଷ କେହି ଜଣେ ହେଲେ ନାହାନ୍ତି। ତ ସେଥିପାଇଁ ପ୍ରଶାସନକୁ ଏତିକି ବି ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ସହିତ ଆନ୍ତରିକ ଧନ୍ୟବାଦ। ପୁଣି ମୁଁ ଆଉ ଥରେ କହୁଛି, ଆମର ଏଠି ଏ ଭଉଣୀକି ଯଦି ସାହାଯ୍ୟ କିଛି ମିଳିଯାଆନ୍ତା, ଗୋଟେ ଘରଟେ, ମୁଁ ସେଇ କଥା କହୁଛି। ପ୍ରଥମେ କହୁଛି ଘର, ଶିକ୍ଷା ବ୍ୟବସ୍ଥା। ଏମାନଙ୍କୁ ତ ପାଠ ପଢ଼ିବା ପାଇଁ ସ୍କୁଲରେ ସାର୍ମାନଙ୍କୁ କହିକି ତାଙ୍କୁ ଛାଡ଼ି ଦେଇଛି। ସେମାନେ ସ୍କୁଲ ଯାଉଛନ୍ତି ଆଉ ପାଠ ବି ସେଠି ପଢ଼ୁଛନ୍ତି, ତା ସହିତ ମଧ୍ୟାହ୍ନ ଭୋଜନ ଖାଇକି ଆସୁଛନ୍ତି। ତ ମୁଁ ଏତିକି କହୁଛି, ଆପଣମାନେ ଦେଖିଛନ୍ତି ତାଙ୍କ ଘରର ଅବସ୍ଥା, ସମସ୍ତେ ଦେଖିଛନ୍ତି। ଆଉ ଆମର ଏଠା ସରପଞ୍ଚ ବି କଥା ଦେଇଛନ୍ତି କେମିତି କ'ଣ ସବୁ କାର୍ଯ୍ୟକାରୀ ହେଇପାରିବ। ପ୍ରଥମେ ତାଙ୍କର ଆଡ୍ରେସ୍ ଚେଞ୍ଜ ହେବ, କେମିତି କ'ଣ ସବୁ ପରିବର୍ତ୍ତନ ହେବ, ସବୁ ଯାଇକି ସବୁ କରିବାକୁ ପଡ଼େ, କାରଣ ଆଙ୍କ ପାଖରେ ଯିବାକୁ ପାଖରେ କେହି ନାହାନ୍ତି ସାଙ୍ଗରେ। ତ ମୁଁ ଏତିକି କହୁଛି, ଆପଣମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯଦି କେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଯୋଗାଯୋଗ କରିବେ। ଆଉ ମୁଁ ଆପଣଙ୍କୁ ନିଶ୍ଚିନ୍ତ କଥା ଦେଉଛି, ଏମାନଙ୍କ ପାଖରେ ଯେଉଁମାନେ ବି ପଇସା ଆଣିକି କିଛି ଦେଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେଉଛି। କିଏ 500 ଦେଉଛନ୍ତି, କିଏ 1000 ଦେଉଛନ୍ତି, କିଏ 2000 ଦେଉଛନ୍ତି, କିଏ 3000 ଦେଉଛନ୍ତି, ମୁଁ ଆଣିକି ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ଦେଇଦେଉଛି। ଆଉ ରିଙ୍କିର ଆକାଉଣ୍ଟ ଗୋଟେ ଖୋଲା ହେଇଯିବ, ତାରି ଆକାଉଣ୍ଟରେ ସବୁ ହିଁ ପଇସା ରଖାଯିବ, କାରଣ ତାର ଆକାଉଣ୍ଟ ଯାଇ ଖୋଲା ହେଇନି। ତାର ଖୋଲା ହେଲା ପରେ ତାରି ଆକାଉଣ୍ଟ ରହିବ। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ରହିଛି ଯେଉଁମାନେ ସାହାଯ୍ୟ କରିଛନ୍ତି, ପୂର୍ବରୁ ଭାଇ ଜଣେ ପଠେଇଲେ 3000, ଆଉ ଜଣେ ଭଉଣୀ ପଠେଇଥିଲେ 500, ଆଉ ଜଣେ ଭାଇ ପଠେଇଲେ 1500, ଆଉ ଜଣେ 2000। ଏମିତି ଏତିକି ଆମାଉଣ୍ଟ ତାଙ୍କ ପାଖରେ ଅଛି। ଆଉ ଅବଶିଷ୍ଟ ଯିଏ ରାସନ ଜିନିଷ ସବୁ ଆଣିକି ସାହାଯ୍ୟ କରୁଛନ୍ତି, ମୋ ମାଧ୍ୟମରେ ହେଉ ବା ଯେଉଁମାନେ ମୋର ବ୍ଲଗ୍ ଦେଖି, ଭିଡ଼ିଓ ଦେଖିକି ସେମାନେ ଜାଣିଛନ୍ତି ଏଇ ଗାଁର ପିଲା ବୋଲିକି, ତ ସେମାନେ ଆଣିକି ବି ଏଠି ଦେଇ ଆସୁଛନ୍ତି। ଯେଉଁମାନେ ବି ମୋ ଅଜ୍ଞାତ ଅବସ୍ଥାରେ ଆଣିକି ଦେଇଛନ୍ତି, ସେମାନଙ୍କୁ ଆନ୍ତରିକ ସହିତ ବହୁତ ବହୁତ ଧନ୍ୟବାଦ। ଏଇ ଗରିବ ପରିବାରକୁ ଟିକେ ସାହାଯ୍ୟ କରୁଛନ୍ତି। ଏମାନେ ଆଗରୁ ବହୁତ ମନ ଦୁଃଖ ଥିଲେ, ଏବେ ନିଜର ଭାଇ ଭଉଣୀ ଭଳିଆ, ସାନ ସାନ ଟିକି ଟିକି ଭାଇ ଭଉଣୀ ଭଳିଆ ବାଟରେ ଗଲା ମାନେ ଉଣ୍ଡିକି ରହୁଛନ୍ତି, ଭାଇ କେତେବେଳେ ଯିବେ, କେତେବେଳେ ଆସିବେ। ତେଣୁ ଏଇ ସେମାନେ ହେଉଛନ୍ତି ମୋର ଭାଇ ଭଉଣୀ। ଆଉ ଏମାନଙ୍କୁ ଟିକେ ଯେମିତି ଟିକେ ହସୁଛନ୍ତି, ଆଉ ଟିକେ ହସ ଯଦି ଫୁଟି ଉଠିବ, ନିଶ୍ଚିନ୍ତ ବହୁତ ଭଲ ହେବ। ଏଇ ଘରଟି ଯେଉଁ ଆପଣ ଦେଖୁଛନ୍ତି, ଘରଟା ଯଦି ଯେତେବେଳେ ଛାତ ପଡ଼ିଯାଆନ୍ତା କି କ'ଣ ହୁଅନ୍ତା, ବହୁତ ବଢ଼ିଆ ଖୁସି ଲାଗିବ।
ରିଙ୍କି ମଧ୍ୟ ଏବେ ବର୍ତ୍ତମାନ ଯାଉନି କାମ କରିବାକୁ। ଆଗରୁ ଯାଉଥିଲା, କାଠ ଆଣିକି ଯାଉଥିଲା। ଏବେ ମୁଁ ମନା କରିଛି। ମୁଁ କହିଲି, ଯେତିକି ଟଙ୍କା ଆସିଛି ଧୀରେ ଧୀରେ ତାକୁ ତମର ମାନେ କାମରେ ଲଗାଅ, କାମ କିଛି ମାନେ ରୋଷେଇ ଜିନିଷ ଆଣିକି ସାହାଯ୍ୟ କରି କିଛି ରୋଷେଇ କର, ଖାଇବା ପିଇବା ସବୁ ଠିକ୍ କର। ତାପରେ ସିଏ ବର୍ତ୍ତମାନ ବନ୍ଦ କରିକି ସେ ସ୍କୁଲ ଯାଉଛି। ଆଉ ପୁଣି ଯେତେବେଳେ ଏଇ ଟଙ୍କା ଶେଷ ହେବ, ପୁଣି କରିବା, ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। ତେଣୁ ତାଙ୍କ ପାଇଁ ସବୁ ଯଦି ସରକାର ସୁବିଧା କରାଯିବ, ନିଶ୍ଚିନ୍ତ ବହୁତ ଭଲରେ ରହିବେ। ସରକାର ସୁବିଧା, ରାସନ ଚାଉଳ ସେମାନଙ୍କର ଯେଉଁ ପାଉଛନ୍ତି, ନିଶ୍ଚିନ୍ତ। ଆହୁରି ଏମାନଙ୍କର ନାଁ କେତେ ଜଣଙ୍କର ଆଡ଼୍ ହେଇନି, ମାନେ ତିନି ଜଣଙ୍କର ମାତ୍ର ଆଡ଼୍ ହେଇଛି, ଆଉ ଏମାନେ କାହାର ଆଡ଼୍ ହେଇନି। ଏମାନଙ୍କର ସବୁ ଆଡ଼୍ କରିବା ଦାୟିତ୍ୱ ବି ମୋର। ନିଶ୍ଚିନ୍ତ ମୁଁ କଥା ଦେଇଛି, ତାଙ୍କର ଆଡ଼୍ କରାଯିବ। ଆମର ସରପଞ୍ଚ ଯିଏ ମହାଶୟ କହିଛନ୍ତି ଯେ ତାଙ୍କ ସହିତ ଯୋଗାଯୋଗ ରଖୁଥା, କ'ଣ ସୁବିଧା ଅସୁବିଧା ମୋତେ ଜଣେଇବୁ। ସିଏ ବି ମଧ୍ୟ ହେଲ୍ପ କରୁଛନ୍ତି। ଗାଁର କିଛି ଲୋକ ବି ଆସିକି ଧୀରେ ଧୀରେ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, କଥା ହେଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଏ ବ୍ଲଗ୍ କରିବାର ମୁଖ୍ୟ ହେଉଛି, ଏମାନେ ଯାହା ଯାହା ସାହାଯ୍ୟ ଆପଣମାନଙ୍କ ପାଖରୁ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି। କାରଣ ମୁଁ ତାଙ୍କ ପଇସା ରଖି କ'ଣ କରିବି? ତାଙ୍କୁ ସେମିତି ଦେଇଦେଉଛି। ସେମାନେ ଭଲରେ ରହିବେ, ଖୁସିରେ ରହିବେ, କିଛି ଆଗକୁ ବଢ଼ିପାରିବେ, ଏତିକି ମୋର ଆଶା ରହିଛି। ରିଙ୍କୁ, ରିଙ୍କି, ମୋ ନାଁ ରିଙ୍କୁ, ମୋ ଭଉଣୀ ନାଁ ହେଉଛି ରିଙ୍କି, ତା ନାଁ ରିଙ୍କି। ତ ରିଙ୍କି ଆଜି ଆପଣମାନଙ୍କୁ କ'ଣ କ'ଣ କହିବ, ଚାଲନ୍ତୁ। ଆଉ ସିଏ ନିଜେ ତା ମୁହଁରୁ କହିବ ଆପଣମାନେ କେତେ ସାହାଯ୍ୟ କରିଛନ୍ତି।
ନମସ୍କାର। ଆଉ ଆପଣମାନେ ଗରିବ ପିଲାମାନଙ୍କୁ ସାହାଯ୍ୟ କରିଥିବା ଧନ୍ୟବାଦ। ଆଉ ଆପଣମାନେ ଯେଉଁ କହୁଛନ୍ତି, ଆଉ ଯଦି ସାହାଯ୍ୟ ଯଦି କରିବେ, ତାହେଲେ ଆମେ ଟିକେ ରହିପାରିବୁ। ଆଉ ଭାଇ କହୁଛନ୍ତି ଯଦି ମୁଁ ସ୍କୁଲକୁ ଯାଉଛି ଆଉ କାମ ଦାମକୁ ବି ଯାଉନି, ତମେ ଯେଉଁ ପଇସା ଦେଇଛ, ଏବେ ପଇସା ସରିଗଲେ ଆମେ ଏବେ କେମିତି ଯିବୁ? ମୁଁ ସେଇ କାମ ହିଁ କରିବି, ଆଉ ପଇସା ପତ୍ର ନାହିଁ। ତମେ ଯଦି ସରକାର ଯଦି କହିକି ଆମର ଯଦି ଆମକୁ ଗୋଟେ ଘର ବଖରା କରିଦିଅନ୍ତୁ, ତାହେଲେ ଆମେ ଭଲ ଖୁସିରେ ରୁହନ୍ତୁ। ଆମ ଚାଳ ଘର ସେ କଣା କଣା ହେଇଯାଇଛି, ପାଣି ଏରା ଗଳିବ ବର୍ଷା ହେଲେ।
ଆପଣମାନେ ସାହାଯ୍ୟ କରିଥାଉ ଭାଇ ଭଉଣୀମାନେ, ଆଉ ତମେ ମୋତେ ସାହାଯ୍ୟ କରିଥିବାକୁ ମୁଁ ଆଜି ବହୁତ ଧନ୍ୟବାଦ। ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତମ ଭଗବାନ ତୁମକୁ ସବୁବେଳେ ସାହାଯ୍ୟ କରନ୍ତୁ।
ଏଇ ରେ, ଏଇ ରେ, ଏଇ ରେ, ଟୁଇଁ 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 ଟୁଇଁ, ହଚ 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 ହଚ। ଏ ଦେଖନ୍ତୁ କେତେ ମାନେ ମୋତେ ବଢ଼ିଆ ଲାଗୁଛି ଏମାନେ ଯେତେବେଳେ ହସୁଛନ୍ତି। ଆଗରୁ ବହୁତ ମାନେ ମନ ଦୁଃଖରେ ଥିଲେ। ଆପଣମାନଙ୍କର ଯେଉଁ ସାହାଯ୍ୟ କରିଛନ୍ତି, ବହୁତ ବହୁତ ମାନେ ଯେତିକି ବି ପାରିଛନ୍ତି ସାହାଯ୍ୟ କରିଛନ୍ତି, ବହୁତ ବହୁତ ବଢ଼ିଆ ଆନ୍ତରିକ ସହ ମୋତେ ବହୁତ ବଢ଼ିଆ ଲାଗିଲା। ଏମାନେ ମୁହଁରେ ହସି, ଆଜି ସେ ପଇସା ଅଛି, କାଲି ଶେଷ ହେଇଯିବ। କିନ୍ତୁ ଏମାନଙ୍କର ଘର ମୁଁ ଆପଣଙ୍କୁ ଦେଖେଇଥିଲି ଥରଟେ, ଆଉ ଘରର ଗୋଟେ କବାଟ ବି ନାହିଁ। ଦେଖନ୍ତୁ, ଏଠି କବାଟ ନାହିଁ। ଏପଟେ ଦେଖାଉଛି ଦାଣ୍ଡପଟ, ଏପଟେ ବି କବାଟ ନାହିଁ। ଏଠି ଗୋଟେ ଏଇ କପଡ଼ାର ଏଇଠି ଲୁଗାଟେ ଅଛି। ଏ ଲୁଗାଟାକୁ ସେମାନେ ଟାଣିକି ଏଇଠି ରହୁଛନ୍ତି। ହିଂସ୍ରଜନ୍ତୁ ମାନେ ପଶିଲେ ବି ମାନେ କହିବାକୁ ମାନେ ଅବସ୍ଥା ରହିବନି। ଏଇଠି ଗୋଟେ ଚୁଲି କରିଛନ୍ତି, ଏଠି ଯାହା ରୋଷେଇ କରୁଛନ୍ତି, ଏଇଠି ଭିତରେ ହିଁ ଖାଇବେ କି ଗୋଟେ ଘର ଭିତରେ ଏତେକ ଜଣ ରହୁଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ମୁଁ ହାତ ଯୋଡ଼ି କହୁଛି, ତେଣୁ ଟିକେ ପ୍ରଶାସନଙ୍କ ସହିତ କଥା ହେଇ, ମୁଁ ତ କଥା ହେଇଛି, ତେଣୁ ସେମାନେ ବି କହିଛନ୍ତି, କଥା ହେଇଛନ୍ତି। ଯଦି ଭଲ ହେବ, ନିଶ୍ଚିନ୍ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି କେମିତି ଏମାନେ ସବୁ ଖୁସି ରହୁଛନ୍ତି।